ଯେ ଯେଉଁ ପ୍ରକାର କଥା କୁହାଯାଇଛି ଯେ 17ଟି ଜିଲ୍ଲା ପୂର୍ବରୁ କ୍ୟାଟେଗୋରୀ ଏ ରେ ଥିଲା, ଏବେ ତିନୋଟି ଜିଲ୍ଲାକୁ ଆଡ୍ କରାଯାଇଛି। ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝରକୁ କ୍ୟାଟେଗୋରୀ ଏ ରେ ରଖାଯାଇଛି ଏବଂ 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ରେ ରଖାଯାଇଛି। ତେବେ କ୍ୟାଟେଗୋରୀ ଏ ରେ କ'ଣ କ'ଣ ଖୋଲିବ, ସେ ପ୍ରକାର ଜିନିଷ ଆମେ ମଧ୍ୟ କହିଦେବାକୁ ଚାହିଁବୁ। ସମସ୍ତ ଦୋକାନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ, କିନ୍ତୁ ମଲ୍, ସ୍ପା, ବ୍ୟୁଟି ପାର୍ଲର ବନ୍ଦ ରହିବ। କିନ୍ତୁ ଛୋଟ ଛୋଟ ସେଲୁନ୍ ଖୋଲିପାରିବ ବୋଲି କୁହାଯାଇଛି। 20ଟି ଜିଲ୍ଲା ବା ଯେଉଁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲା ରହିଛି, ସେଗୁଡ଼ିକରେ ପରିବହନ ହୋଇପାରିବ, ବସ୍ ଚଳାଚଳ କରାଯାଇପାରିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଅଛି ସେତିକି ଲୋକ ହିଁ ବସ୍ରେ ବସିପାରିବେ। ଆଉ ଗୋଟିଏ କଥା ହେଉଛି ଯେ ଅଟୋ ଏବଂ ଟ୍ୟାକ୍ସି ଚାଲିପାରିବ, କିନ୍ତୁ ଡ୍ରାଇଭର ସହ କେବଳ ଦୁଇ ଜଣ ଅଟୋ ଏବଂ ଟ୍ୟାକ୍ସିରେ ବସିପାରିବେ ବୋଲି କୁହାଯାଇଛି। ଆଉ ଗୋଟିଏ କଥା ଏଇ 20ଟି ଜିଲ୍ଲାରେ କୁହାଯାଇଛି ଯେ ଆଉଟଡୋର ଏବଂ ଇନଡୋରର ଫିଲ୍ମ ସୁଟିଂ ଏଇ ଯେଉଁ କ୍ୟାଟେଗୋରୀ ଏ ରେ ରହିଛି ଜିଲ୍ଲା, ସେଇ ଜିଲ୍ଲାରେ କରାଯାଇପାରିବ ଏବଂ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟ ଖୋଲିବ ଏଇ 20ଟି ଜିଲ୍ଲାରେ, ଯେଉଁ ପ୍ରକାର କଥା କୁହାଯାଇଛି। କିନ୍ତୁ କଟକଣା ରହିବ, ସମସ୍ତେ ମାସ୍କ ପିନ୍ଧିବେ। ଯଦି କ୍ୟାଟେଗୋରୀ ଏ ର କଥା କହିବା, ୱିକେଣ୍ଡ ସଟଡାଉନକୁ ବନ୍ଦ କରାଯାଇଛି। ଏହାର ଅର୍ଥ ହେଉଛି କ୍ୟାଟେଗୋରୀ ଏ ରେ ସଟରଡେ, ସଣ୍ଡେ ବା ଶନିବାର, ରବିବାର ଦିନ ଆଉ ୱିକେଣ୍ଡ ସଟଡାଉନ ହେବ ନାହିଁ, କିନ୍ତୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ବୋଲି କୁହାଯାଇଛି। ଏବେ ଆମେ ଆସିବା କ୍ୟାଟେଗୋରୀ ବି କୁ। ଯେତେବେଳେ ଆମେ କ୍ୟାଟେଗୋରୀ ବି ର କଥା କହୁଛୁ, ଯେଉଁଥିରେ କି 10ଟା ଜିଲ୍ଲା ରହିଛନ୍ତି, ସେଇ 10ଟି ଜିଲ୍ଲା ଯଦି ଆମେ ନଜର ପକାଇବା, ତେବେ ନୟାଗଡ଼ ସେଥିରେ ରହିଛି, ପୁରୀ ରହିଛି, କଟକ ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ରହିଛନ୍ତି। ଏଇ 10ଟି ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିପାରିବ ବୋଲି କୁହାଯାଇଛି, କିନ୍ତୁ ମଲ୍, ସ୍ପା ଏବଂ ବ୍ୟୁଟି ପାର୍ଲର ଖୋଲିପାରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ଅନ୍ୟ ସମସ୍ତ ଦୋକାନ ଖୋଲାଯାଇପାରିବ। ଦୋକାନୀ ମାନଙ୍କ ଉପରେ ଗୋଟିଏ ଦାୟିତ୍ୱ ଦିଆଯାଇଛି ଯେ ସେମାନେ କିପରି ଦୋକାନ ଭିତରେ ଏବଂ ବାହାରେ କୋଭିଡ କଟକଣାକୁ ମାନିବେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଏଇ 10ଟି ଜିଲ୍ଲାରେ ଆଉଟଡୋର ଫିଲ୍ମ ସୁଟିଂ ହେଇପାରିବ, ଇନଡୋରର ସୁବିଧା ଦିଆଯାଇ ନାହିଁ। ଉଠା ଦୋକାନୀମାନେ ଦୋକାନ ଖୋଲିପାରିବେ, କିନ୍ତୁ ଗୋଟେ ପ୍ରକାର କଥା କୁହାଯାଇଛି ଯେ ଲକଡାଉନ ସମୟରେ ଯେତେବେଳେ କ୍ୟାଟେଗୋରୀ ବି ର କଥା କୁହାଯାଉଛି, ସେହି ସମୟରେ ଉଠା ଦୋକାନୀଙ୍କୁ ମଧ୍ୟ ଦିଆଯାଇଛି। ଚାହା ଦୋକାନୀ ମଧ୍ୟ ଚାହା ଦୋକାନ ଖୋଲିପାରିବେ, କିନ୍ତୁ ସେଠାରେ ଅତ୍ୟଧିକ ଭିଡ଼ କରିପାରିବେ ନାହିଁ। ଯେଉଁମାନେ ଉଠା ଦୋକାନୀ ରହିଛନ୍ତି, ଗୁପଚୁପ ଦୋକାନୀ କୁହନ୍ତୁ କିମ୍ବା ଯେଉଁମାନେ ଜଳଖିଆ ଦୋକାନୀ ରହୁଛନ୍ତି, ସେମାନେ କ୍ୟାଟେଗୋରୀ ବି ରେ ଖୋଲିପାରିବେ, କିନ୍ତୁ ସମସ୍ତେ ହୋମ୍ ଡେଲିଭରି ନେଇ ଘରକୁ ଯାଇପାରିବେ। ଆଉ ଗୋଟିଏ କଥା ହେଉଛି, ୱିକେଣ୍ଡ ସଟଡାଉନର କଥା କୁହାଯାଉଛି। ୱିକେଣ୍ଡ ସଟଡାଉନ ଏଇ 10ଟି ଜିଲ୍ଲାରେ ରହିବ। ଏହାର ଅର୍ଥ ହେଉଛି ଏଇ ଯେଉଁ 10ଟି ଜିଲ୍ଲା ରହିଛି, ଯେଉଁଠାରେ କି ସଂକ୍ରମଣ ହାର 5%ରୁ ଅଧିକ ରହିଛି, ସେଠାରେ ଶନିବାର ଏବଂ ରବିବାର ଦିନ ୱିକେଣ୍ଡ ସଟଡାଉନ ରହିବ। ଏହି ସ୍ଥାନରେ ବସ୍ ଚଳାଚଳ ମଧ୍ୟ ହୋଇପାରିବ ନାହିଁ। ଆଉ ଗୋଟିଏ କଥା ମଧ୍ୟ କହିଦେବାକୁ ଚାହିଁବୁ, ପୁରା ରାଜ୍ୟର ଯଦି କଥା କହିବା, ତେବେ 20ଟି ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ଦୋକାନ ଖୋଲିବ ବୋଲି କୁହାଯାଇଛି। ତେବେ ଜିଲ୍ଲା ଜିଲ୍ଲା ଭିତରେ ଚଳପ୍ରଚଳ କରିପାରିବ ବସ୍, ଯାହା ଆମେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ ଯେ ଗ୍ରୀନ୍ ଜୋନ୍ରେ ଯେଉଁ ପ୍ରକାର କଥା କୁହାଯାଇଛି, ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବେ, କିନ୍ତୁ ବସ୍ରେ ଯେତିକି ସିଟ୍ ରହିଛି ସେତିକି ସିଟ୍ରେ ହିଁ କ୍ୟାଟେଗୋରୀ ଏ ରେ ଥିବା ଜିଲ୍ଲାଗୁଡ଼ିକ ଗୋଟିଏ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ବସ୍ ଚଳାଚଳ କରିପାରିବେ ବୋଲି କୁହାଯାଇଛି। ଆଉ ଗୋଟିଏ କଥା ହେଉଛି, ଟ୍ୟାକ୍ସି ଏବଂ ଅଟୋର ଚଳାଚଳ ମଧ୍ୟ ଏଇ କ୍ୟାଟେଗୋରୀ ଏର 20ଟି ଜିଲ୍ଲାରେ କରାଯାଇପାରିବ, କିନ୍ତୁ ଦୁଇ ଜଣ ଯାତ୍ରୀ ତା ମଧ୍ୟରେ ଯାଇପାରିବେ ବୋଲି ଗୋଟିଏ ପ୍ରକାର ସୂଚନା ଦିଆଯାଇଛି। କୁହାଯାଇପାରେ ଯେ ଅଟୋ ଏବଂ ଟ୍ୟାକ୍ସି ଚାଲିବ। 20 ଜିଲ୍ଲାରେ ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଯେଉଁ 20ଟି ଜିଲ୍ଲାର କଥା ଆମେ କହୁଛୁ, ଯେଉଁମାନେ ଗ୍ରୀନ୍ ଜୋନ୍ରେ ଅଛନ୍ତି, ସେଠାରେ ସଂକ୍ରମଣ ହାର 5%ରୁ କମ୍ ରହିଛି, ସେହି ସ୍ଥାନରେ ଏ ପ୍ରକାରର କଥା କରାଯାଇଛି। ଆଉଟଡୋର ଏବଂ ଇନଡୋର ଫିଲ୍ମ ସୁଟିଂ ମଧ୍ୟ ସେଠାରେ କରାଯାଇପାରିବ। ଏହା ହେଉଛି କ୍ୟାଟେଗୋରୀ ଏ ର କଥା। ଖୋଲା ରହିବ ଦୈନିକ ଓ ସାପ୍ତାହିକ ହାଟ। ଆପଣମାନେ ଜାଣିଛନ୍ତି, ଦୈନିକ ଏବଂ ସାପ୍ତାହିକ ହାଟରେ ଅତ୍ୟଧିକ ଭିଡ଼ ରହିଥାଏ, କିନ୍ତୁ ଯେହେତୁ ସେଠାରେ ସଂକ୍ରମଣ କମ୍ ରହିଛି, ଦୈନିକ ଓ ସାପ୍ତାହିକ ହାଟକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ସରପ୍ରାଇଜ ଚେକିଂ ହେବ, ସମସ୍ତ ପ୍ରକାରର କଟକଣା ମାନିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଯେଉଁମାନେ ଯିବେ ସାପ୍ତାହିକ ହାଟକୁ କିମ୍ବା ଦୈନିକ ହାଟକୁ, ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ଯେଉଁମାନେ ଦୋକାନୀ ରହିଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବେ। ଏହି ଜିଲ୍ଲାଗୁଡ଼ିକରେ ଲାଗୁ ହେବନି ସପ୍ତାହାନ୍ତ ସଟଡାଉନ। ଆପଣମାନେ ଜାଣିଛନ୍ତି, ଯେବେଠାରୁ ଲକଡାଉନ ଆରମ୍ଭ ହୋଇଛି ସେବେଠାରୁ ଏବେ ପର୍ଯ୍ୟନ୍ତ ସାରା ରାଜ୍ୟରେ ସପ୍ତାହାନ୍ତ ସଟଡାଉନ ରହିଥିଲା, କିନ୍ତୁ 20ଟି ଜିଲ୍ଲା ବା କ୍ୟାଟେଗୋରୀ ଏ ରେ ଯେଉଁମାନେ ରହିଛନ୍ତି ସେମାନେ ଆଉ ସାପ୍ତାହିକ ସଟଡାଉନ ସେମାନଙ୍କୁ ରହିବ ନାହିଁ। ତେବେ ଛୋଟ ଛୋଟ ସେଲୁନ୍ ଖୋଲିପାରିବ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଯେତେବେଳେ ହେଲା, ସେହି ସମୟରେ ଅନେକ ସେଲୁନ୍ ବେପାରୀ ସେମାନେ ଭାବିଥିଲେ ଯେ ସେଲୁନ୍ ଖୋଲିବ, କିନ୍ତୁ ଏଇ କ୍ୟାଟେଗୋରୀ ଏ ରେ ଯେଉଁଗୁଡ଼ିକ ରହିଛନ୍ତି, ଏବେ ଛୋଟ ଛୋଟ ସେଲୁନ୍ ସେମାନେ ଖୋଲିପାରିବେ, କିନ୍ତୁ ବ୍ୟୁଟି ପାର୍ଲର କିମ୍ବା ସ୍ପା ଖୋଲିବ ନାହିଁ ବୋଲି ସିଧାସଳଖ ଭାବରେ କୁହାଯାଇଛି। ଆଉ ଗୋଟେ କଥା ହେଉଛି, ଏସବୁ ଜିଲ୍ଲାରେ ଯେଉଁ ପ୍ରକାର କଥା ମୁଁ କହୁଥିଲି, ମଲ୍ ମଧ୍ୟ ଖୋଲିବ ନାହିଁ, ସିନେମା ହଲ୍ ଖୋଲିପାରିବ ନାହିଁ, ସ୍ପା ଖୋଲିପାରିବ ନାହିଁ, ବ୍ୟୁଟି ପାର୍ଲର ଖୋଲିପାରିବ ନାହିଁ, କାରଣ ଏଥିରେ ସ୍ପର୍ଶଜନିତ ଜିନିଷ ରହିଛି, ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଆପଣମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସାରା, ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ସାରା ରାଜ୍ୟରେ କିନ୍ତୁ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁକୁ ବଳବତ୍ତର କରାଯାଇଛି। କ୍ୟାଟେଗୋରୀ ବିର ଯଦି କଥା କହିବା, କ୍ୟାଟେଗୋରୀ ବିରେ 10ଟି ଜିଲ୍ଲାକୁ ରଖାଯାଇଛି ଜୁଲାଇ ଲକଡାଉନରେ, ଯେଉଁଥିରେ ମୁଁ ଆପଣଙ୍କୁ କହୁଥିଲି ଜିଲ୍ଲାଗୁଡ଼ିକର ନାଁ, ଯେଉଁଥିରେ ନୟାଗଡ଼ ରହିଛି, ପୁରୀ ରହିଛି ଏବଂ କଟକ ରହିଛି, ଖୋର୍ଦ୍ଧା ରହିଛି, ଜଗତସିଂହପୁର ରହିଛି, ଯାଜପୁର ରହିଛି, ଭଦ୍ରକ ରହିଛି, ବାଲେଶ୍ୱର ରହିଛି ଏବଂ ମୟୂରଭଞ୍ଜ ରହିଛି। ଏଠାରେ ସଂକ୍ରମଣ ହାର 5%ରୁ ଅଧିକ ରହିଛି, ସେଥିପାଇଁ ଟିକେ ଅଧିକ କଟକଣା କରାଯାଇଛି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିପାରିବ ବୋଲି ଗୋଟେ ପ୍ରକାର କଥା କୁହାଯାଇଛି। ଯଦି କ୍ୟାଟେଗୋରୀ ବିର କଥା କହିବା, ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଲୁନ୍, ସ୍ପା ଓ ବ୍ୟୁଟି ପାର୍ଲର ବନ୍ଦ ରହିବ 10ଟି ଜିଲ୍ଲାରେ। ଯେଉଁ ପ୍ରକାରର କଥା କୁହାଯାଇଛି ଯେ କ୍ୟାଟେଗୋରୀ ବିରେ ଯେହେତୁ ସଂକ୍ରମଣ ଅଧିକ ରହିଛି, ସେହି ସ୍ଥାନରେ mall, salon, spa, beauty parlour ବନ୍ଦ ରହିବ ବୋଲି ଗୋଟେ ପ୍ରକାର କଥା କୁହାଯାଇଛି।